କଟକସଦରବ୍ଲକ ଆମଣପଞ୍ଚାୟତଠାରେ ଆଜି ଆମ ଓଡ଼ିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ପାଇଁ ଏକ ସଭା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ସରପଞ୍ଚ ମାନସୀ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ବିଜେଡି ସଭାପତି ବିପ୍ରଚରଣ ଭୋଳ ସଭା କାର୍ଯ୍ୟକୁ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ ଉପରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ସଚେତନତା ସଭାରେ ସଦର ବ୍ଲକ ଏବିଡିଓ ଝାଡ଼େଶ୍ୱର ଦାସ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, କଟକସଦରବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର ଆମ ଓଡ଼ିଶା ନବୀନ ଓଡିଶା ସଚେତନତା ସମ୍ପର୍କରେ ମତ ରଖିଥିଲେ। ପୂର୍ବତନ ସରପଞ୍ଚ ଶିବ ଚରଣ ପୃଷ୍ଟି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ପଞ୍ଚାୟତର ଆଶାକର୍ମୀ, ମିଶନ ଶକ୍ତି, କୃଷି ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରାଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସେଠି ଗଲା ପରେ ତାଙ୍କ ଜମିବାଡ଼ି ବିକ୍ରି ହେଇଯାଉଥିଲା। କୋଉଠୁ ଆଣିବେ ଏତେ ପଇସା? ସେଠି ଚାର୍ଜ କରୁଥିଲେ 4 ଲକ୍ଷ, 3 ଲକ୍ଷ, 2.5 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କଣ ଫ୍ରି ଚିକିତ୍ସା? ଫ୍ରି ଚିକିତ୍ସା ମାନେ ଡାକ୍ତରଖାନା କଣ ଫ୍ରିରେ ଚିକିତ୍ସା କରୁଛି? ନାହିଁ। ଡାକ୍ତରଖାନା ଆମ ପାଇଁ ଯାହା ପଇସା ଖର୍ଚ୍ଚ କରୁଛି, ସରକାରଙ୍କୁ ତା ବିଲ୍ ଦେଇ ଦଉଛି ଏବଂ ସରକାର
ଆପଣମାନେ ସମସ୍ତେ ପ୍ରସାଦ ପାଇକି ଯିବେ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ।
ଆଜି ଆମର ଆମଣ ପଞ୍ଚାୟତରେ କଟକସଦରବ୍ଲକ ଅନ୍ତର୍ଗତ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସଚେତନତା କାର୍ଯ୍ୟକ୍ରମ ଏଠି ଶିବିର ଏଠି ଅନୁଷ୍ଠିତ ହେଇଛି। ଏଠି ସରକାରଙ୍କ, ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିବା ସହିତ ସେମାନଙ୍କର ଆଉ ଯେଉଁ ଗ୍ରିଭେନ୍ସ କିଛି ରହିଛି, ସେଗୁଡ଼ାକ ମଧ୍ୟ ରିସିଭ୍ କରାଯାଉଛି ଏବଂ ଯେଉଁ ଲୋକମାନେ ସବୁ ସ୍କିମ୍ ବିଷୟରେ ଜାଣିପାରୁନାହାନ୍ତି, ସେମାନଙ୍କୁ ଜଣାଯାଉଛି ଏବଂ ସେମାନେ ଯେମିତି ସେ ସ୍କିମ୍ରୁ ଲାଭବାନ ହେଇପାରିବେ।